ହ୍ୟାଲୋ ପିଲାମାନେ, ଦଶମ ଶ୍ରେଣୀର ସବୁ ଭାଇ ଭଉଣୀଙ୍କୁ ପୁନର୍ବାର ଏକ ଭିଡିଓକୁ ସ୍ୱାଗତ କରୁଛି। ଭିଡିଓ ଦେଖି ପାଠ ପଢିବାଟା ଗୋଟେ ଅଭ୍ୟାସ ହେଇଯାଇଥିବ ନିଶ୍ଚୟ, ନାଇଁ? ଆଚ୍ଛା, ଏବେ ଆମେ ଆରମ୍ଭ କରିବା ଆମର ସବଜେକ୍ଟ। ଆଜିର ପ୍ରଥମ ପାଠଟି ପୋଷଣ ସରିଯାଇଛି। ଓକେ, ଆଜି ପ୍ରଥମ ପାଠରେ ଆମେ ପଢିଦେଲେ ଯେ ଖାଦ୍ୟରୁ ଆମର ଖାଦ୍ୟ ସରଳୀକୃତ ହୋଇ ଗ୍ଲୁକୋଜରେ ପରିଣତ ହୁଏ ଏବଂ ଯାହା ଯାହା ପ୍ରକ୍ରିୟା ଆମେ ପଢିଲେ। କିନ୍ତୁ ଖାଦ୍ୟରୁ ଶକ୍ତି କୋଉଠୁ ମିଳେ? ଆମେ ଜାଣିଛେ ଖାଦ୍ୟ ଖାଇଲେ ଶକ୍ତି ମିଳେ। ତ ଶକ୍ତି କେତେବେଳେ ଆମର ତିଆରି ହୁଏ? ଶକ୍ତି ନଥିଲେ ତ ଆମେ କିଛି କାମ କରିପାରିବାନି। ଶକ୍ତି ନଥିଲେ ଇଭେନ ଆଖି ପତା ମଧ୍ୟ ଆମେ ପକେଇ ପାରିବାନି ନା ନାଇଁ? ତ ତେଣୁ ଶକ୍ତି କୋଉଠି ଉତ୍ପନ୍ନ ହୁଏ, କେତେବେଳେ ଆଉ କୋଉଠି ସେ ଶକ୍ତିର ନିର୍ଗମନ ହୁଏ, ଆମେ ଆଜି ଜାଣିବା ଏଇ ପାଠରେ। ଦ୍ୱିତୀୟ ପାଠ ଆଜି ଆମ ଦଶମ ଜୀବ ବିଜ୍ଞାନ ଦଶମ ଶ୍ରେଣୀର ପାଠର ନାଁ ହେଲା ଶୋଷଣ। ଓକେ, ଖାଦ୍ୟ ସରଳୀକୃତ ହେବା ପରେ ଗ୍ଲୁକୋଜରେ ପରିଣତ ହୁଏ। ସେହି ଗ୍ଲୁକୋଜ ଯେତେବେଳେ ଅମ୍ଳଜାନ ସହିତ ମିଶି ରାସାୟନିକ ଜୈବିକ ପ୍ରକ୍ରିୟା କରେ, ଜୈବ ରାସାୟନିକ ପ୍ରକ୍ରିୟା କରେ, ସେଇ ସମୟରେ ଗ୍ଲୁକୋଜରୁ ଏଟିପି ବା ଶକ୍ତି ନିର୍ଗମନ ହୋଇଥାଏ। ତା ସହିତ ପିଲେ କାର୍ବନ ଡାଇଅକ୍ସାଇଡ ବି ବାହାରେ। ତ ଆମର ଶୋଷଣ ପ୍ରକ୍ରିୟା ଆମେ ଯାହା କହୁଛେ, ଗ୍ଲୁକୋଜର ଜାରଣ ଘଟେ ଏବଂ ଅଙ୍ଗାରକାମ୍ଳ ଓ ଏଟିପିର ନିର୍ଗମନ ହୁଏ, ତା ସହିତ କିଛି ଜଳ ମଧ୍ୟ ବାହାରେ। ତ ଶୋଷଣ ପ୍ରକ୍ରିୟାର ମୁଖ୍ୟ ଆଧାର ହେଲା ଗ୍ଲୁକୋଜ। ଗ୍ଲୁକୋଜର କଣ ଘଟିବ? ଜାରଣ। ଜାରଣ ଅର୍ଥ ତା ଅମ୍ଳଜାନ ସହିତ ରାସାୟନିକ ପ୍ରତିକ୍ରିୟା ବା ଜୈବ ରାସାୟନିକ ପ୍ରତିକ୍ରିୟା କରିବ। ଗ୍ଲୁକୋଜ ଯେତେବେଳେ ଜାରଣ ଘଟେ, ଦେଖ ପିଲାମାନେ, ଗ୍ଲୁକୋଜର ଜାରଣ ହେଲେ କଣ ବାହାରେ? ଶକ୍ତି। ତା ସହିତ ମୁଖ୍ୟ ହେଲା ଆମର କାର୍ବନ ଡାଇଅକ୍ସାଇଡ ବା ଅଙ୍ଗାରକାମ୍ଳ, ଆଉ କିଛି ଜଳ ମଧ୍ୟ ବାହାରେ। ତ ପିଲାମାନେ, ଏଇ ଜାରଣ ପ୍ରକ୍ରିୟାକୁ ଆମେ କହିବା ଶୋଷଣ। ଏହା ସବୁ କୋଷରେ ହେବ, ହଉଥିବ ନା ନାଇଁ ପିଲେ? ଜୀବର ଏବଂ ଉଦ୍ଭିଦର ସମସ୍ତ କୋଷରେ ଏଇ ପ୍ରକ୍ରିୟା ସଂଗଠିତ ହବ। ଅଦରୱାଇଜ ବା ଯଦି ନ ହବ, ଜୀବ ଶକ୍ତି ପାଇପାରିବ ନାହିଁ, କାର୍ଯ୍ୟ କରିବାକୁ ଆମକୁ ଶକ୍ତି ମିଳିବନି। ତ ଆମେ ଆଜି ଏଇ ପାଠରେ ପଢିବା କିପରି ଗ୍ଲୁକୋଜରୁ ଏଇ ଶକ୍ତି ଏଟିପି ଆକାରରେ ନିର୍ଗତ ହଉଛି, ଯାହା ଆମର ବ୍ୟବହାରକ୍ଷମ ଶକ୍ତି ଏଟିପି ଆକାରରେ କିପରି ନିର୍ଗମନ ହଉଛି, ଏଥିପାଇଁ କଣ କଣ ଅଙ୍ଗିକା ବା କଣ କଣ ଆଧାର ସବୁ ଦରକାର ହଉଛି ଏବଂ କଣ କଣ ପ୍ରତିକ୍ରିୟା ସବୁ ହଉଛି, ଆଜି ଆମେ ଏଇ ପାଠରେ ପଢିବା। ତୁମେ ମାନେ ବି ଜାଣିବ। ତା ପୂର୍ବରୁ କହୁଛି, ଯେତେବେଳେ ଅମ୍ଳଜାନ, ଆମର ଅମ୍ଳଜାନ ଦରକାର ଏଇ ଜାରଣ ପାଇଁ। ଜାରଣ ଅର୍ଥ ଅମ୍ଳଜାନର ସଂଯୋଗ ହବ। ଅମ୍ଳଜାନର ଉପସ୍ଥିତିରେ ଯଦି ଗ୍ଲୁକୋଜର ଜାରଣ ହବ, ତାକୁ କହିବେ ବାୟୁ ଉପଜୀବୀ ଶୋଷଣ। ତାକୁ କହିବେ ବାୟୁ ଉପଜୀବୀ ଶୋଷଣ ଅମ୍ଳଜାନର ଉପସ୍ଥିତିରେ ହେଲେ। ଯଦି ଅମ୍ଳଜାନର ଅନୁପସ୍ଥିତିରେ ହବ, ତାକୁ କହିବେ ବାୟୁ ଅପଜୀବୀ ଶୋଷଣ। ତ ଶୋଷଣ ପିଲାମାନେ ଦୁଇ ପ୍ରକାର, ବାୟୁ ଉପଜୀବୀ O2 ର ପ୍ରେଜେନ୍ସରେ, ଏଇଠି ହେଲା O2 ର ଆବସେନ୍ସରେ ବାୟୁ ଅପଜୀବୀ। ତ ପିଲାମାନେ, ଏଥିରେ ଗ୍ଲୁକୋଜର ଜାରଣ ହବ। ତ ତମେ କୁହ, ଜାଣି ବି ପାରିବ ଯେ ଉପଜୀବୀ ଶୋଷଣରେ ଅଧିକ ଶକ୍ତି ମିଳିବ ନା କମ ମିଳିବ? ନିଶ୍ଚିତ ଅଧିକ ଶକ୍ତି ମିଳିବ, କାରଣ ଏହା ବାୟୁ ଉପଜୀବୀ। କିନ୍ତୁ ଅପଜୀବୀ ଶୋଷଣରେ କମ ଶକ୍ତି ମିଳିବ। ଓକେ, ସେଟା ବି ଆମେ ଦେଖିବା ଆଗକୁ। ତା କାହିଁକି ହୁଏ ନା, ଏଠାରେ ଯେଉଁ ଗ୍ଲୁକୋଜ ଲାଗେ, ସେଇ ଗ୍ଲୁକୋଜର ସମ୍ପୂର୍ଣ୍ଣ ଜାରଣ ଘଟିଥାଏ, ସମ୍ପୂର୍ଣ୍ଣ ଜାରଣ ହୁଏ। କିନ୍ତୁ ଏଠାରେ ଗ୍ଲୁକୋଜର ଅସମ୍ପୂର୍ଣ୍ଣ ଜାରଣ ହୁଏ। ଓକେ, ତେଣୁ ଶକ୍ତି କମ ମିଳେ। ତ କୋଷୀୟ ଶୋଷଣ କହିଲେ ପିଲେ କଣ କହିବା ନା, ଯେଉଁଠାରେ ଯେଉଁ ପ୍ରକ୍ରିୟାରେ ଖାଦ୍ୟର ଜାରଣ ହୁଏ, ଶକ୍ତିର ମୋଚନ ହୁଏ ଏବଂ କାର୍ବନ ଡାଇଅକ୍ସାଇଡର ନିର୍ଗମନ ହୁଏ। ତିନୋଟି ଯାକ ପ୍ରକ୍ରିୟା କଣ କଣ ହୁଏ? ଖାଦ୍ୟର ଜାରଣ, ତା ସହିତ କଣ ହୁଏ? ଶକ୍ତି ମୋଚନ, ଅର୍ଥାତ୍ ଶକ୍ତି ବାହାରେ, ଶକ୍ତି ମୋଚନ ହୁଏ ଏବଂ କାର୍ବନ ଡାଇଅକ୍ସାଇଡର ନିର୍ଗମନ, ନିର୍ଗମନ ମାନେ ସେ ବି ବାହାରିଯାଏ। ଏ ତିନୋଟି ଯାକକୁ ଆମେ କହିବା କୋଷୀୟ ଶୋଷଣ। ତାହେଲେ ପିଲେ, ଆମେ ଜାଣିବା କୋଷୀୟ ଶୋଷଣ କିପରି ଭାବରେ ହେଉଛି, ଏ ପ୍ରକ୍ରିୟା କିପରି ସଂଗଠିତ ହେଉଛି। ଆସ କିଛି ଚିତ୍ର ବି ଆମେ। ପିଲାମାନେ, କୋଷୀୟ ଶୋଷଣର ଆଧାର କିଛି ଅଛି ନା ନାଇଁ? ଏଇଟା ହଉଛି ଗ୍ଲୁକୋଜ, ଏକ 6 କାର୍ବନ ବିଶିଷ୍ଟ କମ୍ପାଉଣ୍ଡ। ଗ୍ଲୁକୋଜ 6 କାର୍ବନ ଲେଖା ହେଇଛି ଦେଖ ତୁମ ପାଇଁ। କୋଷୀୟ ଶ୍ୱସନର ମୁଖ୍ୟ ଆଧାର ରସାୟନ ହେଉଛି ଗ୍ଲୁକୋଜ। ଓକେ, ଏହି ଗ୍ଲୁକୋଜ ଠାରୁ କୋଷୀୟ ଶ୍ୱସନ ଆରମ୍ଭ ହୋଇଥାଏ କୋଷ ମଧ୍ୟରେ। କୋଷୀୟ ଶ୍ୱସନରେ କେତେ ପ୍ରକାର ଶକ୍ତିର ଅଣୁ ପିଲେ ବାହାରେ? ପ୍ରଥମ ହେଲା ଆମର ମୁଖ୍ୟ ହେଲା ଏଟିପି, ଆମେ ଜାଣିଛେ। କିନ୍ତୁ ତା ସହିତ ଉଚ୍ଚ ଶକ୍ତି ସମ୍ପନ୍ନ ଶକ୍ତି ଯୋଉଟା ହେଉଛି ସହକାରକ ଅଣୁ NADH2 ଏବଂ FADH2 ମଧ୍ୟ ଆମର କୋଷୀୟ ଶ୍ୱସନରେ ନିର୍ଗମନ ହୋଇଥାଏ। କିନ୍ତୁ NADH2 ତିନୋଟି ଏଟିପି ସହିତ ଶକ୍ତି ସହିତ ସମାନ ହୋଇଥାଏ। ସେପରି FADH2 ଦୁଇଟି ଏଟିପି ଶକ୍ତି ସହିତ ସମାନ ହୋଇଥାଏ। ବୁଝିପାରିଲ ପିଲାମାନେ? ତ କୋଷୀୟ ଶ୍ୱସନରେ କେଉଁ କେଉଁ ଶକ୍ତିର ଅଣୁ ନିର୍ଗମନ ହୋଇଥାଏ? ସବୁ ଏଟିପିରେ ପରେ ପରିଣତ ହୁଅନ୍ତି NADH2 ଏବଂ FADH2, କିନ୍ତୁ ଏଟିପି ହେଉଛି ମୁଖ୍ୟ। ତୃତୀୟରେ ଆସିଲା କୋଷୀୟ ଶ୍ୱସନର ସମୀକରଣ ଆମେ କଣ ଲେଖିପାରିବା ପିଲେ? ଦେଖ, ଗ୍ଲୁକୋଜ ଅମ୍ଳଜାନ ସହିତ ମିଶି ସେଥିରୁ ଶକ୍ତି ବାହାରେ, ଏହି ପ୍ରକ୍ରିୟାକୁ ଜାରଣ କୁହାଯାଏ ଏବଂ କାର୍ବନ ଡାଇଅକ୍ସାଇଡ ବାହାରେ, ଜଳ ବାହାରେ। କ୍ଲିୟର ହେଲା? ଏହା ହେଉଛି ଆମର କୋଷୀୟ ଶ୍ୱସନର ଏକ ସମୀକରଣ। ଓକେ, ତାପରେ ପିଲାମାନେ, ଆମର କୋଷୀୟ ଶ୍ୱସନ ତିନୋଟି ପର୍ଯ୍ୟାୟରେ ହୁଏ। ପ୍ରଥମ ପର୍ଯ୍ୟାୟ ହେଲା ଗ୍ଲାଇକୋଲିସିସ୍, ଦ୍ୱିତୀୟ ପର୍ଯ୍ୟାୟ ହେଲା ସାଇଟ୍ରିକ ଅମ୍ଳ ଚକ୍ର, ତୃତୀୟ ପର୍ଯ୍ୟାୟ ହେଲା ଇଲେକ୍ଟ୍ରନ ପରିବହନ ଶୃଙ୍ଖଳ। ଗ୍ଲାଇକୋଲିସିସ୍ ପାର୍ଟଟି ପିଲାମାନେ କୋଷ ଜୀବକରେ ଘଟେ ଏବଂ ସାଇଟ୍ରିକ ଅମ୍ଳ ଚକ୍ର, ଇଲେକ୍ଟ୍ରନ ପରିବହନ ଶୃଙ୍ଖଳ ମାଇଟୋକଣ୍ଡ୍ରିଆ ମଧ୍ୟରେ ହୋଇଥାଏ। ତ ଆମେ ଏ ବିଷୟରେ ଆଗକୁ ପଢିବା। ଏଇ ତିନୋଟି ପର୍ଯ୍ୟାୟ ତୁମେ ମନେ ରଖ। କୋଷୀୟ ଶ୍ୱସନ ତିନି ପର୍ଯ୍ୟାୟରେ ହୁଏ: ଗ୍ଲାଇକୋଲିସିସ୍, ସାଇଟ୍ରିକ ଅମ୍ଳ ଚକ୍ର ଏବଂ ଇଲେକ୍ଟ୍ରନ ପରିବହନ ଶୃଙ୍ଖଳ। ବର୍ତ୍ତମାନ ଦେଖିବା ଏଇ କୋଷୀୟ ଶ୍ୱସନର ଆଧାର କିଏ? ଆଧାର ଅର୍ଥ ମୁଖ୍ୟ ଜିନିଷ ଯାହା କୋଷୀୟ ଶ୍ୱସନ ପାଇଁ, କୋଷୀୟ ଶ୍ୱସନ ଯେଉଁଠାରେ ଆରମ୍ଭ ହୁଏ। ପିଲାମାନେ, ତୁମେ ଏଇଟା ଜାଣିଛ ଆଗରୁ, ଉଦ୍ଭିଦ କୋଷ, ପ୍ରାଣୀ କୋଷ ସବୁ। ତ ଉଦ୍ଭିଦ କୋଷ ହଉ କି ପ୍ରାଣୀ କୋଷ, ଏଇ ଯୋଉ ନ୍ୟୁକ୍ଲିୟସ ପରେ, ନ୍ୟୁକ୍ଲିୟସ ଏବଂ କୋଷ ଝିଲ୍ଲି ମଝିରେ ଯେଉଁ ରସ ଅଛି, ତାକୁ କୁହାଗଲା ଆମର କୋଷ ଜୀବକ। କୋଷ ଜୀବକ ହେଲା ଏହାର ମୁଖ୍ୟ ଆଧାର। ସେହିପରି ଏହାର ବି ନ୍ୟଷ୍ଟି ଏବଂ କୋଷ ଝିଲ୍ଲିର ମଝିରେ କିଛି ରସ ଅଛି ନା ନାହିଁ? ଏଇ ରସକୁ କୁହାଯାଏ ସାଇଟୋସୋଲ ବା କୋଷ ଜୀବକ। ତ କୋଷ ଜୀବକ ହେଲା ଏହାର ମୁଖ୍ୟ ଆଧାର। କ୍ଲିୟର ପିଲାମାନେ? ଏ କୋଷ ଜୀବକରୁ ଆରମ୍ଭ ହୋଇଥାଏ ଆମର କୋଷୀୟ ଶ୍ୱସନ। ନେକ୍ସଟ ଦେଖ ପିଲାମାନେ, ଆମର ସେଇ କୋଷ ଶ୍ୱସନର ଆଧାର ଇଏ ହେଉଛି ମାଇଟୋକଣ୍ଡ୍ରିଆ। ଇଏ ହେଉଛି ଗୋଟେ କୋଷ ଅଙ୍ଗିକା। ଆମେ ଆଗରୁ ପଢିଛେ ନବମରେ ଏ ବିଷୟରେ। ତ ଏଇ ମାଇଟୋକଣ୍ଡ୍ରିଆର ଗଠନ ତୁମେ ମାନେ ଭଲରେ ଜାଣିଛ। ଦେଖ, ଏ ଦୁଇ ସ୍ତର ବିଶିଷ୍ଟ ଏକ କୋଷ ଅଙ୍ଗିକା, ଦୁଇ ସ୍ତର, ଦୁଇ ଝିଲ୍ଲି ସ୍ତର। ତ ଆର ବାହାର ସ୍ତରକୁ କୁହାଯାଏ ବହିସ୍ତର, ଭିତର ସ୍ତରଟି ହେଲା ଅନ୍ତଃସ୍ତର। ବହିସ୍ତର ଆଉ ଅନ୍ତଃସ୍ତର ମଧ୍ୟରେ କିଛି ସ୍ଥାନ ବି ଅଛି ଏବଂ ଅନ୍ତଃସ୍ତରଟି ଭିତରକୁ ଏମିତି ଆଙ୍ଗୁଠି ଭଳି, ପକେଟ ଭଳି ପଶି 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 ରହିଛି। ତ ଏଇ ପକେଟ ଗୁଡ଼ିକର ନାଁ ହେଲା କ୍ରିଷ୍ଟା। ଓକେ, ଏବଂ ତୁମେ ଦେଖ, ଏଇଠି ୟେଲୋ କଲରରେ ଦେଖାହେଇଛି, ଏ ଭିତରେ କିଛି ତରଳ ରସ ବା କିଛି ଲିକ୍ୱିଡ ଜିନିଷ ଏମିତି ଥାଏ, ଯାହାକୁ କୁହାଯାଏ ମାଇଟୋକଣ୍ଡ୍ରିଆ ରସ ବା ତାର ନାଁ ହେଲା ମାଟ୍ରିକ୍ସ। ତା କଣ କୁହାଯାଏ? ମାଟ୍ରିକ୍ସ। ତ ପିଲାମାନେ, ଆମେ ଯୋଉ କୋଷୀୟ ଶ୍ୱସନ ତିନି ପର୍ଯ୍ୟାୟରେ ପଢିଲେ, ଏଇ ଯୋଉ ତିନି ପର୍ଯ୍ୟାୟ ପଢିଲେ, ଏଇ ଗ୍ଲାଇକୋଲିସିସ୍ ପ୍ରକ୍ରିୟା ଆରମ୍ଭ ହବ କୋଉଠୁ? କୋଷ ଜୀବକରୁ ଆରମ୍ଭ ହବ। କ୍ଲିୟର ହେଲା? କିନ୍ତୁ ଦେଖ, କୋଷ ଜୀବକ ଭିତରେ ମଧ୍ୟ ମାଇଟୋକଣ୍ଡ୍ରିଆ ଅଛି, କିନ୍ତୁ ସାଇଟ୍ରିକ ଅମ୍ଳ ଚକ୍ର ଏବଂ ଆମର ଯୋଉ ଲାଷ୍ଟ ଚକ୍ରଟି ହବ କୋଉଠି? ମାଇଟୋକଣ୍ଡ୍ରିଆ ଭିତରେ ହବ। ଇଲେକ୍ଟ୍ରନ ପରିବହନ ଶୃଙ୍ଖଳ ମାଇଟୋକଣ୍ଡ୍ରିଆ ଭିତରେ ହବ। ତ ପିଲାମାନେ, ଆମେ କଣ ଦେଖିଲେ ନା କୋଷୀୟ ଶ୍ୱସନର ତିନୋଟି ପର୍ଯ୍ୟାୟ ଅଛି: ଗ୍ଲାଇକୋଲିସିସ୍, ସାଇଟ୍ରିକ ଅମ୍ଳ ଏବଂ ଇଲେକ୍ଟ୍ରନ ପରିବହନ ଶୃଙ୍ଖଳ। ପ୍ରଥମ ପର୍ଯ୍ୟାୟଟି ଗ୍ଲାଇକୋଲିସିସ୍। ଏଇ ଗ୍ଲାଇକୋଲିସିସ୍ ପର୍ଯ୍ୟାୟଟି ମୁଁ କୋଉଠି କହିଲି? ଏଟା ଦେଖ, ଗୋଟେ କୋଷ, ଜୀବକୋଷ। ଏଇ ଜୀବକୋଷର ଇଏ ହେଲା ନ୍ୟଷ୍ଟି। ଓକେ, ଏଟା ହେଲା ନ୍ୟଷ୍ଟି, ଏଟା କୋଷ ଝିଲ୍ଲି, ଏଇଗୁଡ଼ିକ ରହିଲା ଆମର କୋଷ ଜୀବକ। ମୁଁ ଖାଲି ସ୍ଥାନ କରିଦେଇଛି କୋଷ ଜୀବକ। ଏଇ କୋଷ ଜୀବକରେ ଗ୍ଲାଇକୋଲିସିସ୍ ପ୍ରକ୍ରିୟା ପ୍ରଥମେ ଆରମ୍ଭ ହୁଏ। আর ପ୍ରଥମ ଆଧାର ରସାୟନ କିଏ ନା ଗ୍ଲୁକୋଜ। ଏ ଭିତରେ ଗ୍ଲୁକୋଜ ଥାଏ। ଓକେ, ଏଇ ଗ୍ଲୁକୋଜ ଅଣୁର ବିଘଟନ ହବ, ହେଲା। ତ ଗ୍ଲୁକୋଜ ଅଣୁର ବିଘଟନ ପିଲେ ଦୁଇଟି ପ୍ରକ୍ରିୟାରେ ହୁଏ, ପ୍ରଥମ ପ୍ରକ୍ରିୟା ଏବଂ ଦ୍ୱିତୀୟ ପ୍ରକ୍ରିୟା। ଆମେ ଦେଖିବା, ଏଠି ଗ୍ଲୁକୋଜ ଅଣୁର ବିଘଟନ ହୁଏ ପ୍ରଥମେ କୋଷ ଜୀବକ। ଇଏ ହେଲା କୋଷ ଜୀବକ, ନାଇଁ କି? ଇଏ ହେଲା କୋଷ ଜୀବକ, ମାନେ କୋଷ ରସଟା। ତ ପ୍ରଥମେ ଗ୍ଲୁକୋଜ ଅଣୁର ବିଘଟନ କେମିତି ହବ? ଏଇ ଗ୍ଲୁକୋଜ ଅଣୁର ବିଘଟନ ପାଇଁ ପ୍ରଥମେ ଏଟିପି ଗ୍ରହଣ କରିବ ଗ୍ଲୁକୋଜ ଅଣୁ। ଓକେ, କିଛି ଏଟିପି ଗ୍ରହଣ କରିବା ଅର୍ଥ କଣ? ସେ କଣ ହବ? ଉଦ୍ଦୀପିତ ହବ। ତ ଉଦ୍ଦୀପିତ ହେଲେ ଗ୍ଲୁକୋଜ ସେହିପରି ଭାବରେ ଏଇ କୋଷ ଜୀବକରେ ରହିପାରିବ ନାହିଁ। କଣ ହବ ପିଲେ? ଗ୍ଲୁକୋଜ ଭାଙ୍ଗିବ, ବିଘଟନ ହବ। ତ ଗ୍ଲୁକୋଜ ଭାଙ୍ଗି କଣ ହବ ପିଲେ? ଗ୍ଲୁକୋଜରେ କେତେ କାର୍ବନ ଥିଲା? 6 କାର୍ବନ ଥିଲା। ସେ 3 କାର୍ବନ ଲେଖାଏଁ ଦୁଇଟି ସରଳ ଶର୍କରାରେ ପରିଣତ ହେଇଯିବ ସେ ଭିତରେ। ଏଟା କୁହାଯାଏ ସରଳ ଶର୍କରା। ଓକେ, ତ ଏଇ 3 କାର୍ବନ ସରଳ, ଏଠି କଣ ହେଲା ନା ଗ୍ଲୁକୋଜ ଏଟିପି ଗ୍ରହଣ କଲା, ଏଟିପି ଗୋଟେ ନିୟୋଜିତ ହବ, ନିୟୋଜିତ ହୋଇ 3 କାର୍ବନ ସରଳ ଶର୍କରା ଗ୍ଲୁକୋଜ ଉଦ୍ଦୀପିତ ହୋଇ ତିନୋଟି ସରଳ ଶର୍କରାରେ ପରିଣତ ହେଇଯିବ। ତା ଏଇଟା ଗଲା ପିଲେ ପ୍ରଥମ ପ୍ରକ୍ରିୟା ଗ୍ଲାଇକୋଲିସିସ। ଦ୍ୱିତୀୟ ପ୍ରକ୍ରିୟାରେ କଣ ହବ ପିଲାମାନେ? ଏଇ ସରଳ ଶର୍କରା, ଇଏ ବି ଏଇ ସରଳ ଶର୍କରା କଣ ହେବେ ନା ଏମାନେ ପାଇରୁଭିକ ଅମ୍ଳ ବା ପାଇରୁଭିକ ଏସିଡ ରେ ପରିଣତ ହେବେ। 3 କାର୍ବନ ସରଳ ଶର୍କରା ପାଇରୁଭିକ ଏସିଡ ରେ ପରିଣତ ହେବେ। ଏ ପର୍ଯ୍ୟାୟରେ ପିଲାମାନେ, ଏଇ ସେକେଣ୍ଡ ପର୍ଯ୍ୟାୟରେ ଏଟିପି ତିଆରି ହବ, ଏଟିପି ତିଆରି ହେବ ଏବଂ କହିଥିଲି ଉଚ୍ଚ ଶକ୍ତି ସମ୍ପନ୍ନ ସହକାରକ ଗୁଡ଼ିକ ଯୋଉଟା କହିଥିଲି NADH2, NADH2 ମଧ୍ୟ ତିଆରି ହେବ, ଉତ୍ପନ୍ନ ହେବେ ଏଗୁଡାକ। ଓକେ, ଏଟିପି ତିଆରି ହେବ ଏବଂ NADH2 ତିଆରି ହେବ। ତ ଗ୍ଲାଇକୋଲିସିସ୍ ମାନେ କହିଲେ କଣ ନା ଗ୍ଲାଇକୋଲିସିସ୍ ଦୁଇଟି ପ୍ରକ୍ରିୟା ହେଲା। ଏଇ ଗ୍ଲାଇକୋଲିସିସ୍ ଆମେ କେମିତି ଲେଖିବା ନା ଗ୍ଲୁକୋଜ କଣ ହବ ନା 3 କାର୍ବନ ସରଳ ଶର୍କରାରେ ପରିଣତ ହବ। ଏଇଟା ହେଲା ଶର୍କରା। ଓକେ, ଏଠି ଏଟିପି ଲାଗିବ ବା ନିୟୋଜିତ ହବ, କିନ୍ତୁ ଏଇଟା ପରିଣତ ହବ ପାଇରୁଭେଟରେ, ପାଇରୁଭେଟ ନାମକ ଏକ ଜୈବିକ ଅଣୁରେ ପରିଣତ ହବ। ଏଠି କଣ କଣ ନିର୍ଗମନ ହବ ପିଲେ? ଏଟିପି ବାହାରିବ ଏବଂ NADH2 ବାହାରିବ। ଓକେ, ତ ପିଲେ ଆମେ ବର୍ତ୍ତମାନ ଜାଣିଲେ କୋଉ ପର୍ଯ୍ୟନ୍ତ ନା ଗ୍ଲାଇକୋଲିସିସ ରେ ଆମର ଗ୍ଲୁକୋଜ ରୁ ପାଇରୁଭେଟ ବା ପାଇରୁଭିକ ଏସିଡ ଉତ୍ପନ୍ନ ହେଲା। ଏଇ ପ୍ରକ୍ରିୟାରେ କଣ ହେଲା ଆମେ ସମୀକରଣ ମଧ୍ୟ ଲେଖିଲେ। କିନ୍ତୁ ତାପରେ ପିଲାମାନେ ଦ୍ୱିତୀୟ ପର୍ଯ୍ୟାୟ ହେଲା ସାଇଟ୍ରିକ ଅମ୍ଳ ଚକ୍ର ଏବଂ ଇଲେକ୍ଟ୍ରନ ପରିବହନ ଶୃଙ୍ଖଳ। ଏଇ ଦୁଇଟି ଯାକ ପ୍ରକ୍ରିୟା ଆମର ହବା ପାଇଁ ଆମେ ମାଇଟୋକଣ୍ଡ୍ରିଆକୁ ପଢି, ମାଇଟୋକଣ୍ଡ୍ରିଆର କଣ୍ଡ୍ରିଆ ଭିତରେ ଏଇ ଦୁଇଟି ଯାକ ପ୍ରକ୍ରିୟା ହୋଇଥାଏ। ବର୍ତ୍ତମାନ ଆମେ ଦେଖିବା ଏଇ ଯୋଉ ପାଇରୁଭେଟ ତିଆରି ହେଲା ଆ ଭିତରେ, ଏ ପାଇରୁଭେଟର ଏହି ପରିବେଶ ଭିତରେ, ଏହି କୋଷୀୟ ପରିବେଶ ଭିତରେ ପାଇରୁଭେଟ କି କାର୍ଯ୍ୟ କରିବ ବା ତା ଗତି କୁଆଡେ, ସେ କୋଉ ପଟେ ଯିବ ବା କେଉଁ ରାସାୟନିକ ପ୍ରତିକ୍ରିୟା କରିବ। ପିଲାମାନେ ଏଇଠି ଗୋଟେ କଥା ଉଠିବ, ଯଦି ଜୀବକୋଷର କୋଷ ଜୀବକ ଭିତରେ ଅମ୍ଳଜାନ ଶୂନ୍ୟ ଥାଏ, ମାନେ କିଛି ନଥାଏ, ତାହେଲେ କଣ ହବ? ପାଇରୁଭେଟ କଣ ହବ? ଯେତେବେଳେ ଅମ୍ଳଜାନ ଶୂନ୍ୟ ଥିବ, ଶୂନ୍ୟ ଅମ୍ଳଜାନରେ ଏ ଯୋଉ ପାଇରୁଭେଟରୁ ସୁରାସାର ତିଆରି ହେବ, ସୁରାସାର ବା ଇଥାନଲ। ଏହା ସାଧାରଣତଃ ଇଷ୍ଟର କୋଷରେ ହେଇଥାଏ ପିଲାମାନେ। ଓକେ, ଏବଂ ସୁରାସାର ତିଆରି ହେବ, କିଛି ଶକ୍ତି ମଧ୍ୟ ବାହାରିବ ଯଦି ଜୀବକୋଷର ପରିବେଶରେ ଅମ୍ଳଜାନ ଶୂନ୍ୟ ଥାଏ। କିନ୍ତୁ ଯଦି ଜୀବକୋଷର ପରିବେଶରେ ଅମ୍ଳଜାନ ଅଭାବ ଅଛି, ଏଠି କିଛି ଅଭାବ ଅଛି ଅମ୍ଳଜାନ, ତାହେଲେ କଣ ହବ? ସେ ସୁରାସାର ମାନେ କଣ ଅମ୍ଳଜାନ ଥିଲା କିନ୍ତୁ ବର୍ତ୍ତମାନ ଅଭାବ ଥିବ, ତ ସେ ସୁରାସାର କିଣ୍ୱନ ନ ହୋଇ ବର୍ତ୍ତମାନ କଣ ହବ? ଅମ୍ଳଜାନ ଅଭାବରେ ଲାକ୍ଟିକ ଅମ୍ଳ ତିଆରି ହବ, ଲାକ୍ଟିକ ଅମ୍ଳ ତିଆରି ହବ। ଏଇ ଜୀବକୋଷ ଭିତରେ ପାଇରୁଭେଟରୁ ଲାକ୍ଟିକ ଅମ୍ଳ ବାହାରିବ ଏବଂ ଶକ୍ତି ବି ବାହାରିବ। ଓକେ, ଏଇଠି ଗୋଟେ କଥା ତମେ ଜାଣିଥିବ। ଆଚ୍ଛା ପିଲାମାନେ, ଅମ୍ଳଜାନର ଅଭାବ କଣ? ଅମ୍ଳଜାନର ମାନେ ଅଳ୍ପତା, ଅଳ୍ପ ରହିବ। ତ ଯେତେବେଳେ ଖେଳାଳି ମାନେ ଖେଳନ୍ତି, ଖେଳିଲା ବେଳେ ଆମକୁ ଅମ୍ଳଜାନ ଅଧିକ ଦରକାର ପଡେ। ସେ ସମୟରେ ବେଳେ ବେଳେ ତୁମେ ଜାଣିଥିବ ବି, ସେମାନଙ୍କର ଗୋଡରେ ବା ମାଂସପେଶୀରେ ବାକୁଲା ବା କିଛି କାଟେ, ସେ ସମୟରେ କାଟିବ, ବାକୁଲା ଉଠିବାକୁ କୁହାଯାଏ ତାକୁ। ସେଟା କଣ ନା ସେଠି ସେ କୋଷ ଗୁଡିକରେ ଅମ୍ଳଜାନର ଅଭାବ ହବା ଯୋଗୁଁ ଆଉ ପାଇରୁଭେଟରୁ ସିଧା ସିଧା ତାହା ସାଇଟ୍ରିକ ଅମ୍ଳ ଚକ୍ର, ଇଲେକ୍ଟ୍ରନ ପରିବହନ ଚକ୍ର ଭିତରେ ଗତି ନ କରି ସେ କଣ କରିବ? ପାଇରୁଭେଟରୁ ଲାକ୍ଟିକ ଅମ୍ଳ କରିବ। ଲାକ୍ଟିକ ଅମ୍ଳ ପରେ ଶକ୍ତି ନିର୍ଗତ ହବ। ଓକେ, ଏବଂ ଲାକ୍ଟିକ ଅମ୍ଳ ବ୍ୟାକ୍ଟେରିଆର ଦେହରେ ମଧ୍ୟ ଏହା ହେଇଥାଏ। ବର୍ତ୍ତମାନ ଦେଖିବା ତାହେଲେ ଏଇଟା କୋଉଠି ହେଲା? ପେଶୀ କୋଷ, ମାଂସପେଶୀରେ। ଏହାକୁ ବାକୁଲା ବା କ୍ରାମ୍ପ କୁହାଯାଏ। ଓକେ, ଯଦି ଏ ଯୋଉ ପାଇରୁଭେଟ ତିଆରି ହେବା ପରେ ଏଇ ଜୀବକୋଷ ମଧ୍ୟରେ 100% ଅମ୍ଳଜାନ ଅଛି, ଅର୍ଥାତ୍ ଅମ୍ଳଜାନର ଅଭାବ ନାହିଁ, ସମ୍ପୂର୍ଣ୍ଣ ଅମ୍ଳଜାନ ଅଛି, ତାହେଲେ କଣ ହବ ନା ମାଇଟୋକଣ୍ଡ୍ରିଆ ଭିତରକୁ ପ୍ରବେଶ କରିବ। ମାଇଟୋକଣ୍ଡ୍ରିଆ ଭିତରକୁ କିଏ ପ୍ରବେଶ କରିବ? ପାଇରୁଭେଟ। ଓକେ, ମାଇଟୋକଣ୍ଡ୍ରିଆ ଭିତରକୁ ପ୍ରବେଶ କରିବ ଏବଂ ସେଠାରେ କାର୍ବନ ଡାଇଅକ୍ସାଇଡ ଓ ଜଳ ସୃଷ୍ଟି ହେବ, ତା ସହିତ ଶକ୍ତି ମଧ୍ୟ ବାହାରିବ। କ୍ଲିୟର ହେଲା? ଯାହାକୁ ଆମେ ବାୟୁ ଉପଜୀବୀ ଶୋଷଣ କହୁ। ତ କୋଷୀୟ ପରିବେଶ ଭିତରେ ଯଦି ପାଇରୁଭେଟ ତିଆରି ହେବା ପରେ ଅମ୍ଳଜାନର ଉପସ୍ଥିତିରେ କିଛି ଆଧିକ୍ୟ ବା ଶୂନ୍ୟ ବା କୌଣସି ପରିବର୍ତ୍ତନ ହଉଛି, ତାହେଲେ ଏହି ଅମ୍ଳଜାନ ପାଇରୁଭେଟର ବିଭିନ୍ନ ପ୍ରକାର ଶୋଷଣ ହୋଇପାରେ। ସୁରାସାର କିଣ୍ୱନ, ଲାକ୍ଟିକ ଅମ୍ଳ ବି ହେଇପାରେ। ଏବଂ ଯଦି ପାଇରୁଭେଟ ଅଛି ତାହେଲେ ସେ କଣ କରିବ? ଅମ୍ଳଜାନ ଅଛି ତାହେଲେ ମାଇଟୋକଣ୍ଡ୍ରିଆ ମଧ୍ୟକୁ ଯିବ। ଓକେ, ତ ପିଲାମାନେ, ଆଜି ପାଇଁ ଏତିକି। ତୁମେମାନେ ଏଇ ଭିଡିଓଟି ଦେଖି ପଏଣ୍ଟ ଗୁଡ଼ିକ ଟିପି ନିଅ। ଆମେ ନେକ୍ସଟ କ୍ଲାସରେ ପଢିବା ଏଇ ମାଇଟୋକଣ୍ଡ୍ରିଆ ମଧ୍ୟରେ କଣ ହୁଏ ଯାହା ଦ୍ୱାରା କି ସମ୍ପୂର୍ଣ୍ଣ ଜାରଣ ହୋଇ ଶକ୍ତି ପୁରାପୁରି ନିର୍ଗତ ହୁଏ, 38 ATP ନିର୍ଗତ ହୁଏ। ଓକେ, ତ ଏଇ ଭିଡିଓରୁ ଯାହା ପାଇଲ ଲେଖି ତାହାକୁ ବୁଝ ଭଲ ଭାବରେ ଏବଂ ନେକ୍ସଟ ଭିଡିଓ ଆସିଲା ପର୍ଯ୍ୟନ୍ତ ତୁମେମାନେ ଅପେକ୍ଷା କର।